ପାଣ୍ଡିଆନ ବାବୁ ଏକା ଠିଆ ହେଲେ ସବୁଆଡ଼େ 6 ମାସ ହେଲାଣି, ସେଇ ଏକା ରହିଯିବେ ସିଏ, ଆଉ କେହି ନଥିବେ। ଏଇଠୁ ଆରମ୍ଭ ହବ ଏ ଅସୁର ମରିବା ଆରମ୍ଭ ହେବେ, ପୁରା ଓଡ଼ିଶାରେ ବ୍ୟାପିବ ଏ ନିଆଁ, ସବୁ ଅସୁର ମରିବେ। ଆମ ସ୍ୱାଭିମାନଟାକୁ ମାରିଦେଲେ ଏମାନେ। ଆଜି ମାସେ ଶେଷ ହେଲା ମାନେ ଆମେ ବ୍ୟାଗ ଖଣ୍ଡେ ଧରି, ଗାଡ଼ି ଖଣ୍ଡେ ଧରି ଚାଉଳ ମାଗି ଯାଉଛୁ। ଲାଜ ଲାଗୁନି ଆମକୁ? ଏ 25 ବର୍ଷର ସରକାର ଆମକୁ ଭିକାରୀ କରିଦେଲା। Food for work, food for vote ହଉନଥିଲା। ଇଏ ଯୋଉ ଦଉନାହାନ୍ତି ଚାଇନା ଚାଉଳ, ଏଥିରେ ପଖାଳ ବି ହଉନି, ବିଣ୍ଡା ବିଣ୍ଡା ହେଇଯାଉଛି। ଏ ଯୋଉ ଡିଆଁ ମାରୁନାହାନ୍ତି କି ଏପଟୁ ସେପଟୁ, ସେପଟୁ ଏପଟୁ, ଏସବୁ ମ୍ୟାଚ୍ ଫିକ୍ସିଂ କରୁଛନ୍ତି। ସିଦ୍ଧାର୍ଥ ରାଉତରାୟ, ଅଲ୍ଟ୍ରାମ୍ୟାନ୍, ଆଇରନ୍ ମ୍ୟାନ୍, ଜଟଣୀ ମାଟିର ପୁଅ। ବାହାରେ ଆମେରିକାରେ ଥିଲି ବହୁତ ବର୍ଷ, ମାଉଣ୍ଟେନିୟର, ଯିଏକି ସାତ ମହାଦେଶ ଯାଇ ସାତ ମହାପର୍ବତ ଉପରେ ଏଇ ଜଟଣୀ ମାଟି ପାଇକ ପୁଅ ଜଗନ୍ନାଥ ପତାକା ଲଗେଇଛି। ଦୁନିଆର ସବୁଠୁ ଉଚ୍ଚତମ ପର୍ବତ ମାଉଣ୍ଟ ଏଭରେଷ୍ଟ ଉପରେ ଏଇ ଜଟଣୀ ମାଟି ଟୋକା ନେଇ ଜଗନ୍ନାଥ ପତାକା ଲଗେଇଛି। ସୁର ରାଉତରାୟଙ୍କର ବଡ଼ ପୁଅ। ଏଇ ଯୋଉ ଖେଳ ଖେଳୁଛନ୍ତି 5T, ଏ ବିଜେଡି ଯିବା ଦରକାର, ଏ ମାଫିଆ ଏଠୁ ଯିବା ଦରକାର। ମାଫିଆ ଜିତିବାଟା ବିଲକୁଲ ସହିପାରିବନି ଜଟଣୀ। ରିକ୍ୱେଷ୍ଟ ମୋରି ଜଟଣୀ ମାଟିର ଲୋକମାନଙ୍କ ପାଇଁ, ଏଇ ଖେଳ ସବୁ ବୁଝ। 25 ବର୍ଷ ହେଲାଣି ଚାଉଳ ଦେଇ ଦେଇ ଆମ ସ୍ୱାଭିମାନଟାକୁ ମାରିଦେଲେ ଏମାନେ, ଆମକୁ ଭିକାରୀ କରିଦେଲେ। ଆଜି ମାସେ ଶେଷ ହେଲା ମାନେ ଆମେ ବ୍ୟାଗ ଖଣ୍ଡେ ଧରି, ଗାଡ଼ି ଖଣ୍ଡେ ଧରି ଚାଉଳ ମାଗି ଯାଉଛୁ। ଲାଜ ଲାଗୁନି ଆମକୁ? ଏ 25 ବର୍ଷର ସରକାର ଆମକୁ ଭିକାରୀ କରିଦେଲା, ଟିକେ ଭାବ।
ସିଏ ତ ଆପଣଙ୍କର କଂଗ୍ରେସ ଗଭର୍ଣ୍ଣମେଣ୍ଟରେ ଫୁଡ ସିକ୍ୟୁରିଟି ଆକ୍ଟରେ ଆଣିଥିଲେ।
ଫୁଡ ସିକ୍ୟୁରିଟି ଆକ୍ଟରେ କାମ ଦିଆ ହଉଥିଲା, food for work, food for vote ହଉନଥିଲା। ବହୁତ misconception. Food for work, ଆସ କାମ କର, ନିଅ। ଝାଳରୁ ବୋହିକିରି ଯୋଉ ପଖାଳ ଖାଇବ ତା ମଜା ଅଲଗା। ଇଏ ଯୋଉ ଦଉନାହାନ୍ତି ଚାଇନା ଚାଉଳ, ଏଥିରେ ପଖାଳ ବି ହଉନି, ବିଣ୍ଡା ବିଣ୍ଡା ହେଇଯାଉଛି। ଜାଣ, ଆଖି ଖୋଲ, ଆମେ ଭିକାରୀ ନୁହଁ। ଆମକୁ 200 ଦିନର କାମ ଦିଅ, 500 ଟଙ୍କା ଲେଖେ ଦିନକୁ ଦିଅ, ଆମେ ଭିକାରୀ ନୁହଁ। ଏ କେବଳ ଏଇଠୁ ଆରମ୍ଭ ହବ, ଏ ଅସୁର ମରିବା ଆରମ୍ଭ ହେବେ, ପୁରା ଜଟଣୀରେ ମାନେ ପୁରା ଓଡ଼ିଶାରେ ବ୍ୟାପିବ ଏ ନିଆଁ, ସବୁ ଅସୁର ମରିବେ। ଯୋଉ ଲୋକ ଦେଖିବ ଆପଣ, ଟିକେ ଭଲ ଲୋକ, ଗରିବ ଲୋକ, ଏଜୁକେଟେଡ ଲୋକ, ଟେକ୍ନୋକ୍ରାଟ, ଆଖି ମୁଜେଇ ଭୋଟ ଦେଇଦବ। ସେ ପଛେ କୋଉ ପାର୍ଟିରୁ ନ ହଉ, କୋଉ ଅନନୋନ୍ ପାର୍ଟିରୁ ହଉ। ଏ ଯୋଉ ଡିଆଁ ମାରୁନାହାନ୍ତି କି ଏପଟୁ ସେପଟୁ, ସେପଟୁ ଏପଟୁ, ଏସବୁ ମ୍ୟାଚ୍ ଫିକ୍ସିଂ କରୁଛନ୍ତି ଶାହା ଆଣ୍ଡ ପାଣ୍ଡିଆନ। ପାଣ୍ଡିଆନ ବାବୁ ଏକା ଠିଆ ହେଲେ ସବୁଆଡ଼େ 6 ମାସ ହେଲାଣି, ସେଇ ଏକା ରହିଯିବେ ସିଏ, ଆଉ କେହି ନଥିବେ।